ଆଜିଠାରୁ ସ୍ପେଶାଲ ଓଜେଇଇ, ଏଥର 28,600 ପରୀକ୍ଷାର୍ଥୀ। ରାଜ୍ୟର 28 ସହରରେ 38 ପରୀକ୍ଷା କେନ୍ଦ୍ର। ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା ଖୁଲାସା କଲେ ଭୁବନେଶ୍ୱର ଡିସିପି। ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କ ସହ ଝଗଡ଼ା ପରେ ଝୁଲି ପଡ଼ିଥିଲେ ଶୁଭଶ୍ରୀ। ସମାନ ଘଟଣାରେ କାହିଁକି ଗିରଫ ହୋଇନାହାନ୍ତି ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ, ଉଠିଲା ପ୍ରଶ୍ନ। ପଛକୁ ପଛ ଆସୁଛି ଦୁଇ ଲଘୁଚାପ। ଆସନ୍ତା 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ମୌସୁମୀ ବାୟୁ ପୁଣି ସକ୍ରିୟ ହେବା ସୂଚନା। 8 ତାରିଖ ମଧ୍ୟରେ ପ୍ରଥମ ଏବଂ 9ରୁ 15 ତାରିଖ ମଧ୍ୟରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ସମ୍ଭାବନା।